ଭାରତୀୟ ଯବାନଙ୍କ ପାଇଁ ପ୍ରସ୍ତୁତ ହେଉଛି କର୍ଣ୍ଣ କବଚ ଓ କର୍ଣ୍ଣଙ୍କ ଅସ୍ତ୍ର। ଏହି କବଚ ହେବ ଅଭେଦ୍ୟ। ଏଥର ଆଉ ରାତିର ଅନ୍ଧକାର କି କୁହୁଡ଼ି ଯବାନଙ୍କ ରାସ୍ତାରେ ବାଧା ସୃଷ୍ଟି କରିପାରିବ ନାହିଁ। ଆପଣମାନେ ମହାଭାରତରେ କର୍ଣ୍ଣଙ୍କ କଥା ଶୁଣିଥିବେ। କର୍ଣ୍ଣଙ୍କ ପାଖରେ ଏକ କବଚ ଥିଲା, ଯାହା ତାଙ୍କୁ ସବୁ ବିପଦରୁ ରକ୍ଷା କରୁଥିଲା, ଯେଉଁ କବଚକୁ କୌଣସି ବି ଅସ୍ତ୍ର ଭେଦ କରିପାରୁନଥିଲା। ଠିକ୍ ସେହିଭଳି ବର୍ତ୍ତମାନ ଯବାନଙ୍କ ସୁରକ୍ଷା ପାଇଁ କର୍ଣ୍ଣ କବଚ ପ୍ରସ୍ତୁତ ହେଉଛି। ଭବିଷ୍ୟତରେ ଏହି କବଚ ଯବାନଙ୍କୁ ସୁରକ୍ଷା ଦେବା ସହ ଆକ୍ରମଣ ପାଇଁ ଘାତକ ଅସ୍ତ୍ର ମଧ୍ୟ ଯୋଗାଇବ। ଗୁଜରାଟରେ ଚାଲିଥିବା ପ୍ରତିରକ୍ଷା ଏକ୍ସପୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କର୍ଣ୍ଣ କବଚ ସିଷ୍ଟମକୁ ଦେଖିଛନ୍ତି। ଏହି ସୁରକ୍ଷା କବଚ ଆମ ଭବିଷ୍ୟତର ଯବାନମାନଙ୍କ ପାଇଁ ଢାଲ ସଦୃଶ୍ୟ କାମ କରିବ। ରାତିରେ, ଅନ୍ଧକାରରେ ଓ କୁହୁଡ଼ିରେ ଦେଖିବା ପାଇଁ ଏହି କବଚରେ ସ୍ୱତନ୍ତ୍ର ଯନ୍ତ୍ର ରହିବ। ଆସଲ୍ଟ ରାଇଫଲରେ ହୋଲୋଗ୍ରାଫିକ୍ ଓ ରିଫ୍ଲେକ୍ଟ ସାଇଟ୍ ରହିବ, ଯାହା ହେଲମେଟରେ ଲଗାଯାଇଥିବା ବାଇନୋକୁଲାର ସହ ସଂଯୁକ୍ତ ହେବ, ଯାହାଫଳରେ ଯବାନ 360 ଡିଗ୍ରୀରେ ଯେକୌଣସି ସ୍ଥାନକୁ ଦେଖିପାରିବେ। ଏହି କର୍ଣ୍ଣ କବଚ ସିଷ୍ଟମକୁ ମଲ୍ଟିମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ ସହିତ ସଜାଯିବ ଏବଂ ଏ ଗ୍ରେନେଡ୍ଗୁଡ଼ିକ ମଧ୍ୟ ସ୍ୱଦେଶୀ କମ୍ପାନୀରୁ ନିଆଯିବ। ଯୋଗାଯୋଗ ପାଇଁ ସୁଇଚ୍ ଏମ୍ପିଆର କମ୍ୟୁନିକେସନ ସିଷ୍ଟମ ବ୍ୟବସ୍ଥା ହେବ, ଯାହା ସ୍ୱଳ୍ପ ଦୂରତା ପାଇଁ ବାର୍ତ୍ତା ପଠାଇବାର କାର୍ଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହା ମଧ୍ୟରେ କେଉଁ ସବୁ ଅସ୍ତ୍ରଶସ୍ତ୍ର ରହିବ। ସ୍ୱଦେଶର ଆସଲ୍ଟ ରାଇଫଲ AK-203। ଏହା ହେଉଛି ଏକେ ସିରିଜର ଏକ ଅତ୍ୟାଧୁନିକ ମାରାତ୍ମକ ରାଇଫଲ। AK-203 ଇନସାସ୍ ଅପେକ୍ଷା ଅଧିକ ସାଂଘାତିକ ଏବଂ ଚଲାଇବାକୁ ମଧ୍ୟ ସହଜ। ଏହା ଛୋଟ, ହାଲକା ଏବଂ ଘାତକ। ଓଜନ ଓ ଲମ୍ବ ହ୍ରାସ ହେତୁ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ବହନ କରାଯାଇପାରିବ। ଅନ୍ୟଟି ହେଉଛି ସିଙ୍ଗସାର 716 I semi automatic rifle. ଅନ୍ୟଟି ହେଉଛି ସିଙ୍ଗସାର 716 I semi automatic rifle. ଏହି ରାଇଫଲ 2020ରେ ଶ୍ରେଷ୍ଠ 10ଟି ରାଇଫଲ ତାଲିକାରେ ଥିଲା। ଏହାର ବିଶେଷତ୍ୱ ହେଲା, ଏଥିରେ ଦୁନିଆର ଯେକୌଣସି ଟେଲିସ୍କୋପ ମାଉଣ୍ଟ ଲଗାଯାଇପାରିବ। କବଚ ମଧ୍ୟରେ ଅଛି MKU ACH bullet proof helmet. ଏହା ବୋମା ବିସ୍ଫୋରଣ କିମ୍ବା ଯେକୌଣସି ପ୍ରକାର ତୀବ୍ର ଗତିଶୀଳ ଖଣ୍ଡରୁ ରକ୍ଷା କରିବ। SMPP BRK bullet proof jacket 9 kilogram ଓଜନର ଏକ ସ୍ୱଦେଶୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହା ବିଶେଷ ପ୍ରକାର ବାଲିଷ୍ଟିକ୍ ପଦାର୍ଥରୁ ତିଆରି, ଯେଉଁ କାରଣରୁ ଦୁନିଆର କୌଣସି ଆସଲ୍ଟ ରାଇଫଲର ବୁଲେଟ୍ ପ୍ରଭାବ ପକାଇ ପାରିବ ନାହିଁ। Bureau report, news 8 Odia.